ମହାସଂଗ୍ରାମ ପୂର୍ବରୁ ତିନି ମହାରଥୀଙ୍କ ପାଗଭିଡ଼ା। ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇବା ଆଗରୁ ଜନତାଙ୍କ ମନ ଜିଣିବାକୁ କର୍ମୀଙ୍କ ସହ ମନ୍ତ୍ରଣା। ପିପିଲି ଉପନିର୍ବାଚନ ଲାଗି କାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତା ପୂର୍ବରୁ ଆଜି ହୋଲିରେ ଦଳୀୟ କର୍ମୀ ଓ ଶୁଭେଚ୍ଛୁଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ଭୁବନେଶ୍ୱର ବାସଭବନରେ କର୍ମୀ ଓ ସମର୍ଥକଙ୍କ ସହ ଆଲୋଚନା ବେଳେ କାଲିର ନାମାଙ୍କନ ପର୍ବ ଓ ତା ପର କାର୍ଯ୍ୟପନ୍ଥା ରୂପରେଖ ପ୍ରସ୍ତୁତ ହୋଇଛି। ଏପଟେ ପ୍ରାର୍ଥୀପତ୍ର ଦାଖଲରେ ସବୁଠୁ ଆଗରେ ଥିବା ବିଜେପି ବି ଏବେଠୁ ପ୍ରସ୍ତୁତ କଲାଣି ପ୍ରଚାର ରଣନୀତି। ଏନେଇ ଆଜି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ବାସଭବନରେ ଜମିଥିଲା କର୍ମୀଙ୍କ ଭିଡ଼। ଏପଟେ ବିଳମ୍ବରେ ହେଉ ପଛେ ଅଜିତ ମଙ୍ଗରାଜଙ୍କୁ କଂଗ୍ରେସ ରିପିଟ୍ କରିବା ପରେ ସେ ବି ତାଙ୍କ ପୁରୁଣା ସଂଗଠନକୁ ଏକାଠି କରି ଉଭୟ ବିଜେଡି ଓ ବିଜେପିକୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛନ୍ତି।
ମୋର ଆଶା ଏବଂ ଭରସା, ଯେତିକି ଭଲ ପାଇବା ଏବଂ ସମର୍ଥନ ମୋତେ ପିପିଲି ଡେଲାଙ୍ଗ ଅଞ୍ଚଳରୁ ମିଳିଛି, ମୁଁ ନିଶ୍ଚୟ ଭାବରେ ଆଶାବାଦୀ ଯେ କାଲି ବହୁତ ଲୋକଙ୍କର ଆଶୀର୍ବାଦ ମୋ ସହିତ ରହିବ ନମିନେସନ୍ ଫାଇଲ୍ କଲାବେଳେ।
ପିପିଲି ଡେଲାଙ୍ଗରେ ଯେଉଁ ଅଧ୍ୟାୟ ଚାଲିଥିଲା ସେ ଅଧ୍ୟାୟ ସରିଯାଇଛି। ଏଥର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ। ସିଏ ମନସ୍ଥ କରିନେଇଛନ୍ତି କାହାକୁ ତାଙ୍କର ବାଛିବେ, ତାଙ୍କର ଲୋକପ୍ରତିନିଧି କରିକି ସେ କାହାକୁ ବାଛିବେ, ସେମାନେ ଅଲରେଡ଼ି ବାଛି ନେଇଛନ୍ତି।
ସେ ତାଙ୍କର କଥା ମୋ ପାଖରେ ରଖିଯାଉଛନ୍ତି। ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକି ଆଣିବୁ। ଆମ ଗାଁର, ଆମ ଅଞ୍ଚଳର ଏଇ ଯେଉଁ ବିକାଶ ହେଇପାରିନି, ମୁଁ ନିଶ୍ଚିତ ଭାବରେ ତାକୁ ମୁଁ ନୋଟ୍ କରୁଛି।
ଏପଟେ ଉପନିର୍ବାଚନକୁ ନେଇ ଏବେଠୁ ଆରମ୍ଭ ହୋଇଛି ତିନି ପ୍ରମୁଖ ଦଳଙ୍କ ମଧ୍ୟରେ ହାର ଜିତ୍ର ଅବଗଣନା। ମହାରଥୀଙ୍କ ଗଡ଼ରେ ଦଳ ଶାସନ ଗାଦି ବଜାୟ ରଖିବ ବୋଲି ନିଶ୍ଚିତ ଅଛି ବିଜେଡି। ତେଣେ ପିପିଲିରେ ବିକାଶ ଓ ଶାନ୍ତି ପ୍ରତିଷ୍ଠାକୁ ବିଜେପି ମୁଦ୍ଦା କରିଥିବା ବେଳେ ଅର୍ଥବଳ ବିନା ନୀତି ଆଦର୍ଶରେ ନିର୍ବାଚନ ଜିତିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ।
ପିପିଲି ନିର୍ବାଚନର ତ ଲୋକମାନେ ନିଷ୍ପତ୍ତି କରିଛନ୍ତି, କେବଳ ଖାଲି ବାକି ଅଛି ଆନୁଷ୍ଠାନିକ ଭାବରେ ଫଳାଫଳ।
ଏଠି ଶାନ୍ତି ପ୍ରତିଷ୍ଠା ହେବ। ପିପିଲି ମାଟିର ଯେଉଁ ଗୋଟେ ଓଡ଼ିଶା ରାଜନୀତିରେ ଗୋଟେ ବଦନାମ ଥିଲା, ସେ ବଦନାମରୁ ପିପିଲିବାସୀ ମୁକ୍ତ ହେବେ, ଇଏ ନିଶ୍ଚିତ ମୁଁ ଗଭୀର ଆତ୍ମବିଶ୍ୱାସର ସହ କହିପାରୁଛି।
ବିନା ଅର୍ଥବଳ ବାହୁବଳରେ ଆମେ ଜିତିବା ପାଇଁ ଚେଷ୍ଟା କରୁଛୁ। ସତ୍ୟ ଉପରେ ଆଧାରିତ ନୀତି ନିୟମ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଲଢ଼ିବା ପାଇଁ ଆମର କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ପିପିଲି ଉପନିର୍ବାଚନ ପାଇଁ କାଲି ନାମାଙ୍କନର ଶେଷ ତାରିଖ ହୋଇଥିବା ବେଳେ ଉଭୟ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ତା ପରଠୁ ଜମିବ ପ୍ରଚାର। ବ୍ୟୁରୋ ରିପୋର୍ଟ, ଓଟିଭି।